ଆମେ ଯାହା ଦେଖୁଛୁ, ଆପଣ ମଧ୍ୟ ବର୍ଷାରେ ଚାଷୀମାନଙ୍କ ପାଇଁ ଠିଆ ହେଇଛନ୍ତି, ଆପଣ ଛତା ଧରିଛନ୍ତି, ବାସ୍ତବରେ ଲାଇଭ୍ରେ ଅଛନ୍ତି। ବାସ୍ତବରେ କ'ଣ ଚିତ୍ର ରହୁଛି? ଚାଷୀଙ୍କ ପାଇଁ ପୁଣି ଦୁଃଖ ଡବଲ ହେଇଛି। ଏ ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କ ଦୁଃଖ ଡବଲ ହେଇଛି। ଏଥିପାଇଁ ସରକାର ଦାୟୀ ନୁହଁ, କିନ୍ତୁ ଆମେ ଏଇଥିପାଇଁ କହୁଛୁ ଯେ ଏଥିପାଇଁ ପ୍ରକୃତି ଦାୟୀ ସାଜିଛି ଯେ ଚାଷୀ ଆଶା କରିଥିଲା 800 ଟଙ୍କା ବୋନସ୍ ପାଇବ, 3100 ଟଙ୍କାରେ ଏଫ୍କ୍ୟୁ ମାନର ଧାନ ବିକ୍ରି କରିପାରିବ। ସମସ୍ତେ ଆଶା ପ୍ରକାଶ କରିଥିଲେ, ହୁଏତ ମେସିନ୍ରେ କାହାର ଯାଞ୍ଚ ହେଇଥାନ୍ତା, ପାଇଥାନ୍ତା ନ ପାଇଥାନ୍ତା ଅଲଗା କଥା, କିନ୍ତୁ ଲଗାଣ ବର୍ଷା ରହିଛି। ଯାହା ସୂଚନା ଆସୁଛି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବା ଯାହା ସୂଚନା ଦେଇଛନ୍ତି ସନ୍ଦୀପ ପଟ୍ଟନାୟକ ତା ପୂର୍ବରୁ 25ରୁ 29 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହୁଏତ ଏ ମାସ ତମାମ ବର୍ଷା ଲାଗି ରହିବ। ଚାଷୀଙ୍କର ଦୁଃଖ ଦ୍ୱିଗୁଣ। ଚାଷୀ କିଭଳି ଭାବରେ ଅଛି, ଚାଷୀ କିଭଳି ଭାବରେ ଟେନସନ୍ ଅଛି, କାହିଁକି ଆମେ ଆଶା ପ୍ରକାଶ କରୁଛୁ ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ, ଆମର ଅନ୍ନଦାତା ବା ଆମକୁ ଜ୍ଞାନ ମଞ୍ଜି ଦିଅନ୍ତି, ଯାହା ଆମେ କହୁ ଚାଷର ଧାନକୁ ଗାଁରେ କୁହନ୍ତି ବା ଗାଁ ଗହଳିରେ କୁହନ୍ତି ଜ୍ଞାନ ମଞ୍ଜି। ସେ ଜ୍ଞାନ ମଞ୍ଜିର ବର୍ତ୍ତମାନ ଚିନ୍ତା ପଡ଼ିଛି ବାସ୍ତବରେ। ମନୋଜ,
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ 2 ଦିନ ହବ ଯୋଉ ଲଗାଣ ବର୍ଷା ଜାରି ରହିଛି ବର୍ତ୍ତମାନ ଯାଜପୁର ଅଞ୍ଚଳରେ, ତ ଚାଷୀଙ୍କ ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗି ଯାଇଛି। କାହିଁକି ନା ଚାଷୀ କଷ୍ଟ କରି ଯୋଉ ଅମଳ ଟାଇମରେ ଏଇ ଯୋଉ ଲଗାଣ ବର୍ଷାଟା ଲାଗି ରହିଛି, ସେଥିପାଇଁ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡି ରହିଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ ବର୍ତ୍ତମାନ ଅମଳ ଟାଇମରେ ସେମାନେ ଧାନ ଘରକୁ ଆଣିଛନ୍ତି ନା ବର୍ତ୍ତମାନ ବିଲରେ ପଡିଛି, କଣ ତାଙ୍କର ପରିସ୍ଥିତି ଏବେକା ପରିସ୍ଥିତି ରହିଛି। ଆସନ୍ତୁ, ଆମ ସହିତ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଦେଖିବେ, କଣ କହିବେ, ବର୍ତ୍ତମାନ ଏଇ ଯୋଉ ଲଗାଣ ବର୍ଷାଟା ଲାଗି ରହିଛି, ଏ ଆପଣ ଧାନ ଅମଳ କରିସାରିଲେଣି?
ନାଇଁ ଆଜ୍ଞା, ଆମର ଧାନ ତ ଏଇଟା ଟୋଟାଲ କହିବାକୁ ଗଲେ ଭାସିଗଲାଣି। ବହୁତ ଶହ ଶହ ଏକର, ହଜାର ହଜାର ଏକର ଜମି ବି ଏବଂ କଟା ହେଇକି ପଡିଛି, ବାନ୍ଧିକି ପକେଇ ଦେଇଛନ୍ତି, ବୁଡିଗଲାଣି ପାଣିରେ। ଏଭଳିଆ ଚାଷୀ କୂଳ ବର୍ତ୍ତମାନ ବହୁତ ହତାଶରେ ରହିଛନ୍ତି। ଆଉ
ତ ଏଥର ଧାନ କେମିତି କଣ ହେଇଥିଲା? ଧାନ ଭଲ ହେଇଥିଲା?
ଏଥର ଧାନ ଅତି ଭଲ ହେଇନି, ଯଦିଓ ଖୁବ କମ ଆକାରରେ ହେଇଛି, ତାଇ ବି ତ ସବୁ ବୁଡିକି ନଷ୍ଟ ହେଇଗଲାଣି। ଆଉ
ଦେଖିବେ, ବାତ୍ୟା ଦାନାରେ କେତେ ନଷ୍ଟ ନ ହେଇଛି, ଏଇ ବର୍ଷାଟା କେତେ କଣ ନଷ୍ଟ କରିପାରିବ?
ବାତ୍ୟା ଦାନା ଅପେକ୍ଷା ଆମେ ଭାବୁଛୁ ଏ ବର୍ଷାଟା ବହୁତ କ୍ଷତି କରିଦେଇ ସାରିଲାଣି। ଏମିତିକି ବି ବିଲରେ ବୁଡି ଯାଇଛି ସବୁ ଧାନ ଯୋଉ କଟା ହେଇକି ପଡିଛି।
ତ ଧାନ ଏବେ ଘରକୁ ଆଣିଲେଣି ଅମଳ?
ଧାନ ଆସିନି, ଯାହା କାଁ ଭାଁ କିଏ କେମିତି ଯୋଉ ଗାଡିରେ କାଟିଛନ୍ତି, ଆଉ ଯୋଉଗୁଡା ହାତରେ କାଟିଛନ୍ତି ବହୁତ ଜମି, ସେଗୁଡା ସବୁ ବିଲରେ ପଡିଗଲାଣି।
ଏବେ ଯୋଉ ବିଲରେ ଧାନ ପଡି ରହିଛି, ତାକୁ ପୁଣି କେମିତି କଣ ଆଣି, ସେ ତ ପଚି ଯିବାର ସମ୍ଭାବନା ଅଛି, ଗଜା ବି ହେଇଯିବାର ସମ୍ଭାବନା ଅଛି।
ପଚି ତ ଗଲାଣି, ତଥାପି ଚାଷୀ ଯୋଉମାନେ ପରିଶ୍ରମ କରିକି କରିଛୁ, ବର୍ଷା ଛାଡ଼ିଲେ ଆହୁରି ବହୁତ।
ଓକେ ମନୋଜ, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ସେ ଚାଷୀ କେତେ ହେକ୍ଟର ଚାଷ କରିଥିଲେ, ବାସ୍ତବରେ କେତେ ହେକ୍ଟର ଚାଷ କରିଥିଲେ ଏବଂ ସେମାନେ କ'ଣ ଆଶା ପ୍ରକାଶ କରୁଛନ୍ତି ଯେ ତାଙ୍କର କେତେ ହେକ୍ଟର ଚାଷ କରିଥିଲେ, ଚାଷ କିଭଳି ଭାବରେ ହେଇଥିଲା, ବାସ୍ତବରେ ସେମାନେ ଋଣ କରିଥିଲେ ନାହିଁ? ଆମେ ତମାମ ଜିଲ୍ଲାରୁ ଆଲୋଚନା କରୁଛୁ ବା ତମାମ ଚାଷୀଙ୍କର କଥା ଆଲୋଚନା କରୁଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଋଣ କରିଥିଲୁ, ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିଲେ। ବାସ୍ତବରେ ସେ ଚାଷୀ ଯେ ଦୁଃଖ ଭରା କଥା କହୁଛନ୍ତି, ସେ କେତେ ହେକ୍ଟର ଚାଷ କରିଥିଲେ ଆଉ କେଉଁ କେଉଁ ଧାନ କରିଥିଲେ ଆଉ କେତେ ଅମଳ କରିବେ ବୋଲି ହେକ୍ଟରରୁ ଆଶା ପ୍ରକାଶ କରୁଥିଲେ, ବା ଗୁଣ୍ଠରେ ଗାଁରେ କୁହନ୍ତି ଗୋଟିଏ ଗୁଣ୍ଠରେ କେତେ ଗଉଣି ବା ଗୋଟିଏ ଏକରରେ କେତେ କୁଇଣ୍ଟାଲ ଆଶା ପ୍ରକାଶ କରିଥିଲେ ସେ?
ଆପଣ କେତେ ଏକର ଜମି ଚାଷ କରିଥିଲେ?
ତ ବର୍ତ୍ତମାନ ସୁଦ୍ଧା 4-5 ଏକର ଜମି ଚାଷ ମୁଁ କରିଛି, ସାନ ଭାଇ ମାନେ ବି କରିଛନ୍ତି, 10-12 ଏକର ଜମି ଚାଷ ହେଇଛି।
ଆପଣ ଏଇ ଯୋଉ ଚାଷ କରିଥିଲେ, ସେଥିପାଇଁ ଋଣ କରିଥିଲେ ନା ନିଜ ପଇସା ଖର୍ଚ୍ଚ କରିଥିଲେ?
ଋଣ ତ ବହୁତ ହେଇଛି, ସାର ବାଲା କତିରୁ ସାର ଆସିଛି, ବାକି ଦିଆ ହେଇନି। ତାପରେ ଗାଡି ହଳ କରିଛି, ସିଏ ବି ପଇସା ଦିଆ ହେଇନି। ବିଷ ଫିଷ ସବୁ ବାକି ଗାଡି ଆସିଛି। ଆମେ ଗରିବ ଗୁରୁବା ଲୋକ ଆଣିବୁ କୋଉଠୁ ଏକକାଳୀନ ପଇସା ଆଣିକି ଚାଷ କରିବା ପାଇଁ?
ତେବେ କଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ମୁଁ ଏଇଆ ଦାବି ରଖୁଛି ଯେ ସରକାର ଯଦି ଏ ଜିନିଷଟାକୁ ଅନୁଧ୍ୟାନ କରି ଚାଷୀ ମାନଙ୍କ ପାଇଁ କିଛି କ୍ଷତିପୂରଣ ସହାୟତା କରିବେ, ତାହେଲେ ଚାଷୀମାନେ ବହୁତ ଉପକୃତ।